ନାହିଁ ବୋଇଲେ ଗୋ।
କାହିଁ ଲାଗି?
ନାଇଁ ତୁପୁ ବୋଇଲେ ବଡ଼କୁଡ଼ା ବାଲା ନାଇଁ ଆମେ ଜମିରେ ଓ ତମ ଜମିରେ ଖାଉଛ କି ନା ତାକୁ ତୁପ ନାଇଁ ରଖୁନି ବୋଲେ ଯାହା କହିଲା ଠେଙ୍ଗା ଧରି ପିଡ଼ିଗଲେ ଆମକୁ ପଚାର ତାଙ୍କ ଦେହକୁ ଯାକ ନେଇଯାଅ ହେଲେ ବଡ଼କୁଡ଼ା ନିଅ ସିସ୍ପ ନିଅ ସିସ୍ପ ଗଲା ହେନି କହିଲେ ଆଉ କୋଉଠି ନେବା ହେନି କେହି ନାଇଁ ବୋଲେ ଗଲା।
ବଡ଼।
ହଉ ତୁପି ଦିଅ ହେଲେ କହିଲେ ପଇସା ପତ୍ର ଖୋଜେ ଯେ ଆଜ୍ଞା ପଇସା ମୁଇଁ କରିଦେବି ଲିଆ।
କେତେ ପଇସା ମାଗୁଥିଲେ ତମକୁ?
10,000 ଟଙ୍କା, 10,000 ଟଙ୍କା ମୁଇଁ ପାଇବି ଆଜ୍ଞା।
କିଏ ମାଗଲା 10,000?
ଯିବାରେ ତୁପେ।
ହଁ।
ଗାଁ ବାଲା ମାଗୁଥିଲେ ବୋଲେ ଆମକୁ ଦିଅ ପଇସା, ଆମେ ହାଣ୍ଡି ହୁଣ୍ଡା କରିବୁ। 10,000 ଟଙ୍କା ଏଇ ସାଙ୍ଗେ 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 ମୁଇଁ କରିଦେବି ପଇସା ମୋ ହାତରେ ଅଛି ଆଜ୍ଞା। ମୋ ତ ହାତରେ ଆଜ୍ଞା ଟଙ୍କାଟେ ନାଇଁ ନା ତ କରିଦେବି ପଇସା। ଇଏ ସେ ତଷାଟା ମୁଇଁ କୁଡ଼ାଟା କାଇ ଲୋକ ଏଇ ଜାତି ସେ କୁଡ଼ା ବୁଢ଼ା ମରିଗଲା। ଇଏ ଲତା ମୁଇଁ ନେବି। ହଁ, ତୁଇ ତଷାରେ ଫି ମୋତେ ନେବୁ କି ତୁଇ ମୋତେ ନାଇଁ ନେବୁ ମନା କଲି ଆଜ୍ଞା। ସେ ଜାତି ହେଇଥିଲା ସେ ଫିକି ଦେଇକି ପିଲା ବୁଢ଼ାକୁ ତୁପା ହେବ ମୁଇଁ ମୁଣ୍ଡ ମୁଣ୍ଡା ସଫା କରିବି ଲୁଗାପଟା କାଚିବି ଆଉ କ୍ୟା କରିବି। ଗାଁ ଲୋକ ମୁଇଁ ହାତୀ ଭାତ ନେଇ କିଆ ବୋଲେ ଇଠା ନାଇଁ କହନ୍ତି କେହି ମଲା ଯେ ଆଜ୍ଞା ପଡ଼ିଥିଲା ସବୁ ଲୋକ ଡାକିଲି ହେଲେ ନାଇଁ ବାହାରିଲେ କେମିତି କିନି କରିବି ବୋଲି। ତା ପୁଅ ଠିକ ନାଇଁ ବୋଲା।
କାଁ ମିଲା?
ମୋତେ ପିଟବା ଲାଗି ଦୌଡ଼େଇଲା ଆଜ୍ଞା। ବୋଲା ନେ ରେ ମୁଇଁ ନାଇଁ ତୁପା ଏଇଟା ବୋଲା ତୋ ପୁତୁରାକୁ ନେ। ପୁତୁରାକୁ ନେଲା ହେଲେ ଗଲା ମୋତେ ଠେଙ୍ଗା ଧରିଲେ ପିଲେ ତ ଆଉ ପିଠାଇ ଆଉ ଟିକେ ହଉ କିନି କରବା ତାକୁ କହିଲେ ତୁ ପିଟବା ତ ମୁଇଁ ପଳେଇବି।
ଗୋଟେ ମଣିଷ ହିସାବରେ ଯେଉଁ ସଂସ୍କାର ହେବା କଥା ସେ ଜିନିଷଟା ଏତେ ନାହିଁ। ତ ତାର ପୁଅ ଅଛନ୍ତି, ସେ 3 ନମ୍ବର ବାହାଘର ହେଇଥିଲେ। ଆଜିର ସମାଜରେ ଏସବୁ ଜିନିଷ ଦେଖିଲା ବେଳେ ନିଜକୁ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି ଯେ ଆଜିର ବିଜ୍ଞାନ ଯୁଗରେ ଲୋକମାନେ ତଥା ଭିତରେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ରହିଛି ଯେ ତାକୁ ବି ଶବ ସଂସ୍କାର କଲେନି। 3 ଦିନ ସେ ମେଡ଼ିକାଲରେ ପଡ଼ିଲା ପରେ ତାର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଏ ଗାଁ ସେ ଗାଁ ତାଙ୍କ ନିଜର ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି, କେହି ତାକୁ ସାହାଯ୍ୟ କଲେନି। ଆଜି ପ୍ରଶାସନ ଅଧିକାରୀମାନେ, ଥାନା ଅଧିକାରୀମାନେ, ସମାଜସେବୀମାନେ ଆମେ ଆସିକି ସମସ୍ତେ ତାଙ୍କର ଶବ ସଂସ୍କାର କଲୁ। ତ ଏଥିରେ ଆମେ ନିଜେ ଖୁସି ଅଛୁ। କିନ୍ତୁ ଆମେ ଏଇଟା ମେସେଜ ଆମେ କହିବାକୁ ଚାହୁଁଛୁ ସମାଜରେ ଯେ କମ୍ ସେ କମ୍ ଏଇ ଜିନିଷ ଆଉ ନାହିଁ ହଉ, ଲୋକମାନେ ଏଥିରେ ଶିଖୁନ୍ ଯେ ଜଣେ ମରିଗଲା ପରେ ତାକୁ ସମ୍ମାନ ମିଳୁ ଆଉ ସମସ୍ତେ ତାକୁ ଉଚିତ ସମ୍ମାନ ଦିଆଯାଉ।
ଯେତେବେଳେ ଶୁଣିବାକୁ ପାଇଲି ଡେଥ୍ ହେଇଯାଇଛି ଆଉ ସେ କହିଲେ କି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆମର ଡେଡ଼୍ ବଡ଼ି ଯେତେବେଳେ ନେଇକି ଯାଇଛନ୍ତି ସେ ଗାଁକୁ, ସେ ଗାଁ ଲୋକ ତାଙ୍କୁ ରଖେଇ ଦେଉନାହାନ୍ତି, ମାନେ ଡେଡ଼୍ ବଡ଼ିକି ପୋଡ଼ିବା ପାଇଁ ଦେଉନାହାନ୍ତି କି ରଖେଇ ଦେଉନାହାନ୍ତି। ତ ସେମାନେ କହିଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି ଆଉ ସେଥିପାଇଁ ସେମାନେ ଏଇଟା କରିବାକୁ ଦେଉନାହାନ୍ତି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆମର ହାୟର ଅଥରିଟିଙ୍କୁ ଫୋନ୍ କଲି, ଆମ ପୋଲିସଙ୍କ ଆଉ ମିଡ଼ିଆ ବାଲାଙ୍କୁ ଫୋନ୍ କଲି କି ଆମେ କ'ଣ କରିପାରିବା ସେଇଟା ଯେଉଁ ଇସ୍ୟୁଟାକୁ ନେଇକି। ସେଥିରେ ମୋତେ ମିଡ଼ିଆ ବାଲା ଆମ ପୋଲିସ ହେଲ୍ପ କଲେ, କହିଲେ କି ଏଇଟା ଆମର ଯେବେ କିଛି ଡେଡ଼୍ ବଡ଼ିକି ନେଉନାହାନ୍ତି, ସେ ଲୋକାଲ୍ ଲୋକ ନେଉନାହାନ୍ତି, ତାହେଲେ ଆମର ଅଛି ରୁଲ୍ ଅଛି ଯେ ଆମେ ତାଙ୍କୁ ରେସପେକ୍ଟ ସହିତ ତାଙ୍କୁ ପୋତିବା ପାଇଁ ଅଛି ରୁଲ୍, ଯେଉଁଟାକି ଭବିଷ୍ୟତରେ କିଏ କ୍ଲେମ୍ କଲେ ଆମେ ସେଇଟା କରିପାରିବୁ, ପୋଷ୍ଟମର୍ଟମ୍ ବି ହେଇପାରିବ ଯେ କ୍ଲେମ୍ କରିବ। ତାଙ୍କ ୱାଇଫ୍ ବି ସେଥିରେ ରାଜି ହେଲେ କି ହଁ ଆମେ ପୋତିବା ପାଇଁ ଯିବୁ। ମିଡ଼ିଆ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ମିଶିକି ସେଇଠି କାମଟା କରିବାକୁ ରେଡ଼ି। ମୋଷ୍ଟଲି ସେ ଯେ ମୁଁ ଏବେ ଶୁଣିବାକୁ ପାଉଛି ସେମାନେ ଥାର୍ଡ଼ ମ୍ୟାରେଜ୍, ତିନିଟା ମ୍ୟାରେଜ୍ କରିଛନ୍ତି। ଗୋଟେ ଫାର୍ଷ୍ଟ ମ୍ୟାରେଜ୍ ତ କିଛି ନଥିଲେ, ସେକେଣ୍ଡ ମ୍ୟାରେଜ୍ରେ ଛୁଆ ଥିଲେ, ଥାର୍ଡ଼ ମ୍ୟାରେଜ୍ରେ ଯେଉଁ ଯାହା କରିଥିଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି ସେ। ସେଥିପାଇଁ ସେମାନେ ଯେଉଁ ଫାର୍ଷ୍ଟ ମ୍ୟାରେଜ୍ର ପୁଅମାନେ ଅଛନ୍ତି ସେମାନେ ରାଜି ହେଲେନି କି ଆମେ ସେଟାକୁ ନେବୁନୁ, କାରଣ ସେ ଅଲଗା ହେଇକି ରହୁଥିଲେ ଯେଉଁ ଥାର୍ଡ଼ ମ୍ୟାରେଜ୍ ଯାହା କରିଥିଲେ। ଆଉ ତାଙ୍କ ଝିଅ ଗୋଟେ ଥିଲା, ସେ ଏମ୍ପିରେ ବାହା ହେଇଛି। ତ ସେଥିପାଇଁ ଯେଉଁ ମାଉସୀ ଥିଲେ ସେ ଚେଷ୍ଟା କରିଥିଲେ କି ତାଙ୍କୁ ଯାଇକି ପରସ୍ୟୁ କରିବାକୁ ଯେ ହଁ ସେଠି ଯାଇ ଶବ ସତ୍କାର କରାଯାଉ, କିନ୍ତୁ ସେ ଚାହିଁଲେନି। ଏମାନେ ଯେତେବେଳେ ଚାହିଁଲେନି, ଆମେ ସେଠୁ ଆମ ମିଡ଼ିଆ ଭାଇ ଆଉ ପୋଲିସ ମାନେ ସେମାନେ କହିଲେ କି ଠିକ୍ ଅଛି, ଆମେ ସେଇଟାକୁ ରେସପେକ୍ଟ ସହିତ।
ଶବଟା ଭ୍ୟାନ୍ରେ ଏ ଗାଁ ସେ ଗାଁ ବି ହଉଥିଲା।
ୟେସ୍, ଆମର ଯିଏ ଡ୍ରାଇଭର ଯିଏ ଅଛନ୍ତି, ଶବ ନେଇକି ଯାଉଥିଲେ ଯେଉଁ ଭ୍ୟାନ୍ରେ, ସେ ବିଚାରା ତାଙ୍କୁ ଗାଁ ଲୋକ ବି ତାଙ୍କୁ ମାନେ ଦୂର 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 କରୁଥିଲେ। ସେ ବିଚାରା 3-4 ଘଣ୍ଟା 4 ଘଣ୍ଟା ପୁରା ବୁଲିଛି ଏପଟ ସେପଟ ହେଇକି ତାଙ୍କୁ ପରସ୍ୟୁ କରିବା ପାଇଁ। ଆମ ପୋଲିସ ବି ଯାଇକି ଲୋକମାନଙ୍କୁ ପରସ୍ୟୁ କଲେ, ସେମାନେ ରାଜି ହେଲେନି। ସେଥିପାଇଁ ଆମେ ସବୁ ଆସିକି ଏଇଟା କରିବା ପାଇଁ ରେଡ଼ି ହେଲୁ ଯେ ଆମେ ନିଜେ ହିଁ କରି ତାଙ୍କୁ ସତ୍କାର ମାନେ ସମ୍ମାନ ସହିତ ଶବ ସତ୍କାର କରିବୁ ବୋଲି।